ଫେବୃଆରୀ ୨୧ରେ ଦେଇଥାନ୍ତେ ଦଶମ ପରୀକ୍ଷା, ହେଲେ ଜାନୁଆରୀ ୨୬ରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ। ଯେଉଁ ଖବର ପାଇବା ପରେ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ସକାଳୁ ବାପା ମାଙ୍କ ଆଶୀର୍ବାଦ ନେଇ ଜାନୁଆରୀ ୨୬ ପାଳନ କରିବାକୁ ଘରୁ ବାହାରି ଆସିଥିଲା, ହେଲେ ଆଉ ଘରକୁ ଫେରିଲାନି। ଫେରିଛି ଗେହ୍ଲ ବସରିଆ ପୁଅର ଶବ। ଯେଉଁ ଦୃଶ୍ୟ ଦେଖି ମାର ଛାତି ଫାଟି ପଡୁଛି, ସେ କଥାକୁ ସହଜରେ ଗ୍ରହଣ କରିପାରୁନି। ଖାଲି ଗର୍ଭ ଯନ୍ତ୍ରଣା ନୁହେଁ, କେତେ କଷ୍ଟ, କେତେ ଯନ୍ତ୍ରଣା ସହି ପୁଅକୁ ଏଡ଼ିକିଟିଏରୁ ଏଡ଼େଟେ କରି ଭାବିଥିଲେ ପୁଅର ମ୍ୟାଟ୍ରିକ ପରୀକ୍ଷା ସରିଲେ ପୁଅକୁ ଭଲ କଲେଜରେ ପଢ଼େଇବେ, ଭଲ ପାଠ ପଢ଼ି ପୁଅ ବଡ଼ ବାବୁ ହେବ। ହେଲେ ପୁଅ ମ୍ୟାଟ୍ରିକ ପରୀକ୍ଷା ଦେବା ଆଗରୁ ଚାଲିଗଲା ତା ଜୀବନ। ସେପଟେ ଘରେ ତାର ବହି ପତ୍ର, ଡ୍ରେସକୁ ଧରି ଝୁରି ହେଉଛନ୍ତି ପରିବାର ଲୋକେ। କାହାରି ଆଖିରୁ ଲୁହ ଶୁଖୁନି। ସେ କେବଳ ପାଠପଢ଼ା ନୁହେଁ, ଖେଳକୁଦରେ ବି ସେ ଥିଲେ ବେଶ ଆଗରେ। କିନ୍ତୁ ଏତେ ସବୁ ଗୁଣ ଦେଇ ଏତେ କମ୍ ବୟସରେ ପୁଅକୁ ଛଡ଼ାଇ ନେଇଛି ଦୈବ। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି ମା।
ଡାଲା ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା। ପିଲା 25-30 ଜଣ ଯାଉଥିଲେ, ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ। ସାର୍ କେଉଁ ସାର୍ ବି ଯାଉନଥିଲେ।
ହଁ ଦର୍ଶକ ବନ୍ଧୁ, ହାତରେ ଥିଲା ମାତ୍ର ୧୫ ଦିନ। ପରୀକ୍ଷା ପାଇଁ ଜୋରସୋରରେ ଚାଲିଥିଲା ପାଠପଢ଼ା। ରାତି ଦିନ ଏକ କରି ପାଠ ପଢୁଥିଲେ, ଆଖିରେ ନିଦ ବି ନଥିଲା। ସେ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ପରୀକ୍ଷାକୁ ନେଇଥିଲେ ବେଶ ଉତ୍ସାହିତ। ସିଲାବସ୍ ବି ତାଙ୍କର ସରିଯାଇଥିଲା। ମନ ଧ୍ୟାନ ଦେଇ ରିଭିଜନ କରୁଥିଲେ, ଟିକନିକ୍ କରି ସବୁ ପ୍ରଶ୍ନକୁ ବୁଝୁଥିଲେ। ପରୀକ୍ଷାକୁ ଅଳ୍ପ ଦିନ ଥିବାରୁ ସ୍କୁଲ ନ ଯାଇ ଘରେ ପଢ଼ାପଢ଼ି କରୁଥିଲେ। ହେଲେ ଆଜି ଜାନୁଆରୀ ୨୬ ଥିବାବେଳେ ସେ ଯେହେତୁ ସ୍କୁଲର ଜଣେ ମେଧାବୀ ଛାତ୍ର ଥିଲେ, ତାଙ୍କୁ ଡାକରା ଆସିଥିଲା ଜାନୁଆରୀ ୨୬ରେ ପରେଡ୍ କରିବା ପାଇଁ, ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ଆଉ ସେହି କାରଣରୁ ସେ ସକାଳୁ ଗାଧୋଇ ପାଧୋଇ ଭଗବାନଙ୍କ ଆଶୀର୍ବାଦ ନେଇ ସ୍କୁଲକୁ ବାହାରି ଯାଇଥିଲେ। ସ୍କୁଲରେ ପହଞ୍ଚିବା ଆଗରୁ ଦଶମ ଶ୍ରେଣୀ ଛାତ୍ରଙ୍କ ରକ୍ତରେ ଭିଜିଲା ମାଟି। ପାଠ ପଢ଼ି ଦିନେ ବଡ଼ ହାକିମ ହେବାକୁ ସ୍ୱପ୍ନ ରଖିଥିବା ପୁଅର ଏଭଳି ମୃତ୍ୟୁରେ କେବଳ ଜନ୍ମ କରୁଥିବା ମା କାନ୍ଦୁନି, କାନ୍ଦୁଛି ମାଟି ମା। ହଁ ଦର୍ଶକ ବନ୍ଧୁ, ଯେ ଦିନ କେଇଟା ପରେ ହସି ହସି ଆସିଥାନ୍ତା ଏହି ସ୍କୁଲକୁ ପରୀକ୍ଷା ଦେବାକୁ, ଆଉ ଆଜି ତାରି ପାଇଁ କାନ୍ଦୁଛି ସ୍କୁଲ। ସ୍କୁଲ ଅଛି, ସାଙ୍ଗସାଥି ବି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି, ହେଲେ ମେଧାବୀ ଛାତ୍ର ଜଣକ ଦଶମ ପରୀକ୍ଷା ଦେବା ଆଗରୁ ଆଖି ବୁଜିଦେ ଆଉ ବାପା ମାଙ୍କର କୋଳ ଶୂନ୍ୟ ହୋଇଯାଇଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏପଟେ ମା, ସେପଟେ ମାମୁଁ, କାହାରି ଆଖିରୁ ଲୁହ ଶୁଖୁନି। ଏ ଦୁଃଖ ଯେ କେତେ କଷ୍ଟଦାୟକ ତା ଆପଣମାନେ ଅନୁମାନ କରିପାରୁଥିବେ।
ଭଣଜା ନାହିଁ ଆଉ।
ଖବର ମୁତାବିକ ମାଳ ବିହାରୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୨୩ ଜଣ ଛାତ୍ରଛାତ୍ରୀ ପରେଡ୍ କରିବା ପାଇଁ ସରଣ୍ଡା ଖେଳ ପଡ଼ିଆକୁ ଯାଉଥିବା ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ପ୍ରଧାନ ଶିକ୍ଷକ ଡାଲା ଅଟୋ କରିଥିଲେ, ଯେଉଁଥିରେ ୨୩ ଜଣ ଛାତ୍ରଛାତ୍ରୀ ବସି ପରେଡ୍ କରିବାକୁ ବାହାରିଥିଲେ। ହେଲେ ଅଧା ବାଟରେ ଘଟିଲା ବଡ଼ ଦୁର୍ଘଟଣା, ଯେଉଁଥିରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।
ମାଳ ବିହାରପୁର ବାଙ୍କି ଥାନା ଅଣ୍ଡରରେ ପଡ଼ିଆ ଭାଙ୍ଗ ଜାଗାରେ ଗୋଟେ ପିକଅପ୍ ଭ୍ୟାନ୍ ପିଲାଙ୍କୁ ନେଇକି ଯାଉଥିଲେ। ଆଜି 26 ଜାନୁଆରୀ ପାଇଁ ସେମାନେ ଆଟେଣ୍ଡ କରିବାକୁ ଯାଉଥିଲେ। ସେଇଟା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇକରି ଇଞ୍ଜୋର୍ଡ଼ ପିଲାମାନେ ଆମ ହସ୍ପିଟାଲକୁ ଆସିଛନ୍ତି 23 ଜଣ। 23 ଜଣରୁ 4 ଜଣ ଟିକେ ଗୁରୁତର ଥିଲେ। ଜଣଙ୍କୁ ଆମେ ରିଫର କରୁଥିଲୁ, ସେ କ'ଣ ରାସ୍ତାରେ ଏକ୍ସପାୟାର କରିଛନ୍ତି ବୋଲି ଖବର ପାଇଛୁ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ସହିତ ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.